ନିର୍ବାହୀ ଅଧିକାରୀ ଅଶୋକ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣ ଅଭିଯୋଗ କରୁଥିଲେ ଯେ କେମିତି ଆପଣଙ୍କୁ ପୌରାଧ୍ୟକ୍ଷା ଦୁର୍ବ୍ୟବହାର କରିଥିଲେ। ଆପଣଙ୍କ ଭିଡିଓ ଏବେ ଆମେ ଦେଖୁଛୁ, ଆପଣ କେମିତି ଦୁର୍ବ୍ୟବହାର କରୁଛନ୍ତି?
ହଁ ମ୍ୟାଡାମ, ନମସ୍କାର ମ୍ୟାଡାମ। ଆପଣଙ୍କ ଯଦି 15 ତାରିଖ ଦିନ କହିବା, ଯୋଉଦିନ ଆମର ଷ୍ଟ୍ରାଇକ୍ କରିଥିଲେ ଅଗଣତାନ୍ତ୍ରିକ ଭାବେ, ଆମର ବି ହାଉସିଂ ଅର୍ବାନ ଡେଭଲପମେଣ୍ଟ ତରଫରୁ ଯୋଉ ବି ନିର୍ଦ୍ଦେଶନାମା ଜାରି ହୋଇଛି, କୌଣସି ସାନିଟେସନ କର୍ମଚାରୀମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। କିନ୍ତୁ ଯଦିଓ ଆଉଟସୋର୍ସିଂ ବାଲା ଯୋଉ କଣ୍ଟ୍ରାକ୍ଟର ନେଇଛନ୍ତି ଆପଣଙ୍କର ମହାକୁଡ଼, ଯୋଉଟା ଢେଙ୍କାନାଳର, ମୁଁ ବିଗତ ବର୍ଷ ଭିତରେ ଥିବା ଭିତରେ ମଧ୍ୟ ଆ ପୂର୍ବରୁ ଯୋଉ ପ୍ରଶାସକ ଥିଲେ ଏଡିଏମ୍, ତାଙ୍କୁ ମଧ୍ୟ ଏବଂ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଆମର ଚେୟାରମ୍ୟାନ ଅଧ୍ୟକ୍ଷ ମହୋଦୟ, ତାଙ୍କ ନିକଟରେ ମଧ୍ୟ ମୁଁ ବାରମ୍ବାର ଫାଇଲ ଉପସ୍ଥାପିତ କରିଥିଲି ଯେ ବର୍ତ୍ତମାନ ଯେଉଁ ଏଜେନ୍ସି କାମ ନେଇଛି ସେ ଠିକ ଆପଣଙ୍କର ଲେବର କମ ଦଉଛି ଏବଂ ବିଲ୍ ଜାଣିଶୁଣି ଗୋଟେ ମାସ ପରେ ବିଲ୍ ଦଉଛି ଏବଂ ବାଧ୍ୟ କରାଯାଉଛି ପେମେଣ୍ଟ ପାଇଁ ବୋଲି। ଯଦି ଆମେ ଅକ୍ଟୋବର ମାସ କଥା କହିବା, ନଭେମ୍ବର ମାସ 15 ତାରିଖ ଦିନ ମଧ୍ୟ ଅକ୍ଟୋବର ମାସର ବିଲ୍ 15 ତାରିଖ ସୁଦ୍ଧା ବି ଦେଇନଥିଲା ଏବଂ ଅଗଣତାନ୍ତ୍ରିକ ଭାବେ ବିନା ନୋଟିସରେ ସେଦିନ ସେମାନେ ରାଜରାସ୍ତାକୁ, ମ୍ୟୁନିସିପାଲିଟି ଅଫିସକୁ ତାଲା ପକାଇବା ସହିତ ରାଜରାସ୍ତାକୁ ବନ୍ଦ କରିଥିଲେ। ଯେତେବେଳେ 9ଟା ବେଳେ ମୋତେ ଏ ଖବର ପାଇଲି, ସେତେବେଳେ ମୁଁ ତତ୍କାଳ ଆଇଏସକୁ ଜଣେଇଲି, ସାର୍, ମୋ ପାଖକୁ ବିନା ନୋଟିସ ପୂର୍ବରୁ କୌଣସି ଆସିନି, ଗତ ସନ୍ଧ୍ୟା ସୁଦ୍ଧା ମଧ୍ୟ କୌଣସି ମୁଁ ଖବର ପାଇନି, କିନ୍ତୁ ଆଜି ଅଗଣତାନ୍ତ୍ରିକ ଭାବେ ହଠାତ୍ ସେମାନେ ଜାଣିଶୁଣି ପ୍ରାୟୋଜିତ କରି ଏଇ ଷ୍ଟ୍ରାଇକ୍ କରିଛନ୍ତି। ଆର ଉଦ୍ଦେଶ୍ୟ ମୁଖ୍ୟ ବହୁତ ରହିଛି। ଯେହେତୁ ବିଗତ ଦିନରେ ଏଇ ଏଜେନ୍ସିର ଯେତେବେଳେ ତାର 160 ଲେବରକୁ ଦଉଥିଲା, ମୁଁ ଉପଯୁକ୍ତ ଆମର ସୁପରଭାଇଜରଙ୍କ ଦ୍ୱାରା ତାକୁ ତନ୍ନ ତନ୍ନ ପରୀକ୍ଷା କଲା ପରେ ଯେତେବେଳେ ମୁଁ 20 କି 25 ଲେବର ଯେତେ କାଟୁଥିଲି, ଏଥିରେ ସେଇ ସଂସ୍ଥା ମଧ୍ୟ ଉତ୍କ୍ଷିପ୍ତ ହଉଥିଲା, ମୋର କାହିଁକି କାଟୁଛ, ପୂର୍ବରୁ ମୁଁ ତ ପୁରା ପାଉଥିଲି ବୋଲି। ତେଣୁ ସେଇ ସଂସ୍ଥା ମଧ୍ୟ ଏଥିରେ ଅସନ୍ତୁଷ୍ଟ ଥିଲା ଏବଂ ଜାଣିଶୁଣି ଏହା ପୂର୍ବରୁ ମଧ୍ୟ ଗୋଟେ ଥର ଏପରି ଷ୍ଟ୍ରାଇକ୍ କରିଥିଲା, ଯୋଉଟା କି ମୁଁ କଲେକ୍ଟର ମଧ୍ୟ ଜଣାଇଥିଲି। ଏଇଥର ମଧ୍ୟ ଜାଣିଶୁଣି ଏଇ ଯେଉଁ ଆମେ ବାୟୋମେଟ୍ରିକ ବସାଇବା ପାଇଁ ଏହା ପୂର୍ବରୁ ମୁଁ ଯେଉଁ ବ୍ୟବସ୍ଥା କରିଥିଲି, ସାନିଟେସନ ଲେବର ମାନେ କିପରି ଉପଯୁକ୍ତ ଆସିବେ, ଯେତିକି
ଆପଣଙ୍କର ସବୁ ପ୍ରକାରର ବ୍ୟବସ୍ଥା ସତ୍ତ୍ୱେ ଯଦି ଏଭଳି ଅଭିଯୋଗ ବା ଏଭଳି ଅସୁବିଧା ବାରମ୍ବାର ହେଉଥିଲା, ହୁଏତ ଆପଣ ଅନ୍ୟ କୌଣସି ଉପାୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ, କିନ୍ତୁ ଦୁର୍ବ୍ୟବହାରର କଥା ଉଠିଲା କାହିଁକି? ଆପଣ ନିଜେ ଦୁର୍ବ୍ୟବହାରର ଶିକାର ହୋଇଥିଲେ, ଆପଣଙ୍କୁ ପୌରାଧ୍ୟକ୍ଷା କେମିତି ଫାଇଲ ଫୋପାଡ଼ିଥିଲେ ସେ ନେଇ ଆପଣ ଥାନାରେ ମଧ୍ୟ ଯାଇ ନ୍ୟାୟ ପାଇଁ ଦାବି କରୁଛନ୍ତି। ଆପଣ ନିଜେ କେମିତି ଆଉ ଜଣଙ୍କୁ ଦୁର୍ବ୍ୟବହାର କରିପାରୁଛନ୍ତି? କାହିଁକି ବ୍ୟବହାର ଖରାପ କରୁଛନ୍ତି? ଆପଣ ଅନ୍ୟ ଉପାୟରେ କଥା ହେଇପାରିଥାନ୍ତେ।
ମ୍ୟାଡାମ, ମୋର ବିଗତ ଦିନରେ, ବିଗତ 30 ବର୍ଷ ଭିତରେ ମୁଁ ଚାକିରି କରି ଆସିଛି। ମୁଁ ସମସ୍ତଙ୍କୁ ସମ୍ମାନ ଦେଖି ଶିଖିଛି। ମୁଁ ଜଣେ ଶୃଙ୍ଖଳିତ କର୍ମଚାରୀ। ମୁଁ ଅନେଷ୍ଟଲି କାମ କରୁଛି, ସିନସିୟର କାମ କରୁଛି, 5Tରେ କାମ କରୁଛି ଏବଂ ଏଇଥିରେ ମୋ ମ୍ୟାଡାମ ବିଗତ 30 ବର୍ଷ ଭିତରେ କୌଣସି ଜାଗା ଲାଗିନାହିଁ। ବ୍ୟାସନଗର ଗତ ବର୍ଷ ଅକ୍ଟୋବର 4 ଆସିବା ପୂର୍ବରୁ ପାରଳାଖେମୁଣ୍ଡିରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 6 ବର୍ଷର ସହିତ ସଫଳତା ସହିତ କାମ କରି ଆସିଛି। ବିଭିନ୍ନ ପ୍ରୋଜେକ୍ଟ ସରକାରଙ୍କର ସଫଳ ରୂପାୟନ କରିକି ଆସିଛି। ମ୍ୟାଡାମ, ଯଦି 15 ତାରିଖ କଥା କହିବା, ସେଦିନ ସେମାନେ ଯେହେତୁ ଷ୍ଟ୍ରାଇକ୍ କରିଥିଲେ ଏବଂ ମୋତେ ମଧ୍ୟ ସେଠିକୁ ଡାକିଥିଲେ, କିନ୍ତୁ ଏହା ପୂର୍ବରୁ ଯେହେତୁ ଚେୟାରମ୍ୟାନ ମହୋଦୟ ମୋତେ ବିଭିନ୍ନ ଥର ଥ୍ରେଟନିଂ ଦେଇଛନ୍ତି ଏବଂ ମୁଁ ସେଠିକୁ ଯିବାକୁ ଭୟ କଲି। ଯେହେତୁ ପ୍ରାୟୋଜିତ ଷ୍ଟ୍ରାଇକ୍ କରାଯାଇଛି।
ଆପଣ ସେ ଭିଡିଓ ଦେଖିଛନ୍ତି ତ? ଶ୍ରୀଯୁକ୍ତ ଅଶୋକ ରାଉତ, ଆପଣ ସେ ଭିଡିଓ ଦେଖିଛନ୍ତି?
ହଁ ମ୍ୟାଡାମ, ମୁଁ ଭିଡିଓ ଦେଖିଛି ମ୍ୟାଡାମ। ଏଇ କଥା ମୁଁ କହୁଛି।
ସେ ଭିଡିଓରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଯାହା ରହିଛି, ଶ୍ରୀଯୁକ୍ତ ରାଉତ, ସେ ଭିଡିଓରେ ଆପଣଙ୍କର କଥାବାର୍ତ୍ତାର ଶୈଳୀ ଯାହା ରହିଛି ତାକୁ ଆପଣ ନିଜେ ଗ୍ରହଣ କରିପାରୁଛନ୍ତି ତ?
ହଁ ମ୍ୟାଡାମ, ଯାହା କହିଛି ସେଟା ଆଇଏସସି ମଧ୍ୟ, ଆଇଏସସି ପ୍ରଧାନ ବାବୁ ଉପେନ୍ଦ୍ର ପ୍ରଧାନ ଯିଏ ଆଇଏସସି ମଧ୍ୟ ସିଏ ଉପସ୍ଥିତ ଥିଲେ। ଯେତେବେଳେ ସେଇ ଜାଗାକୁ ମୋର ଭୟ ଥିଲା, ମୋର ଯିବାର କିଛି ଆବଶ୍ୟକ ନଥିଲା, ଯେହେତୁ ସେଟା ପ୍ରାୟୋଜିତ ଷ୍ଟ୍ରାଇକ୍ ଥିଲା, ମୋତେ ଗଲେ ସେଠି ଟଣା ଓଟରା ବି କରିଥାନ୍ତେ। ସେଥିରେ ମୋର କୌଣସି ଭୁଲ ନଥିଲା, କୌଣସି ବିଲ୍ ବି ପେଣ୍ଡିଂ ନଥିଲା। ଯେହେତୁ ମୁଁ ଜାଣିଛି ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଥିରେ ଯୋଉ ଆଉଟସୋର୍ସିଂ ଏଜେନ୍ସି ନେଇଛନ୍ତି, ଅଧ୍ୟକ୍ଷ ନେଇଛନ୍ତି, ସମସ୍ତେ ଏକତ୍ରିତ ହେଇଛନ୍ତି, କିଛି କାଉନସିଲ ମଧ୍ୟ ଏକତ୍ରିତ ହେଇଛନ୍ତି। ସମସ୍ତ କାଉନସିଲ ନୁହଁ ମ୍ୟାଡାମ, 26 କାଉନସିଲ ଭିତରୁ 3-4 ଜଣ କାଉନସିଲର ଏଇ ପ୍ରକାର ବଦନାମ କରି ଆସୁଛନ୍ତି।
ଅକ୍ଟୋବର ମାସର ଦରମା ସେମାନଙ୍କୁ ମିଳିନାହିଁ ବୋଲି କୁହାଯାଉଥିଲା। ଅକ୍ଟୋବର ମାସର ଦରମା ସେ ସଫେଇ କର୍ମଚାରୀଙ୍କୁ ମିଳିନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏନେଇ ଆପଣ
ଏଇ ବାବଦରେ କହୁଛି, ଅକ୍ଟୋବର ମାସର ସେମାନେ ନଭେମ୍ବର 15 ପର୍ଯ୍ୟନ୍ତ ସେମାନେ ବିଲ୍ ସବମିଟ କରିନାହାନ୍ତି। ଯେହେତୁ ସେମାନେ ବିଲ୍ ସବମିଟ କରିନାହାନ୍ତି, ତାକୁ ପେମେଣ୍ଟ କେମିତି କରିପାରିବା? ସେ ଜାଣି ଶୁଣି ପ୍ରତି ମାସରେ ଆମେ କହୁଛୁ ଯଦି ଅକ୍ଟୋବର ମାସର ସାଲେରୀ ପାସ୍ କଲା ପରେ ନଭେମ୍ବର ମାସ ଫାର୍ଷ୍ଟ ୱିକ୍ ଭିତରେ ପେମେଣ୍ଟ କରିବା କଥା ଏବଂ ତତ୍ପରେ ୱାନ୍ ୱିକ୍ ଭିତରେ ଆମର ଇଞ୍ଜିନିୟର ମାନେ ତାକୁ ଏଣ୍ଟ୍ରି କରିବେ ଏବଂ ଆକାଉଣ୍ଟାଣ୍ଟ ଚେକ୍ କରିବେ ଏବଂ ଅଫିସର ଚେୟାରମ୍ୟାନ ପାଖକୁ ପଠେଇବେ।
ତ ଆପଣଙ୍କ କହିବା କଥା ଯେ ଗୋଟେ ସମୟ ସୀମା ଭିତରେ ତଥ୍ୟ ଦବାର ଉଚିତ ଥିଲା ବା ଆବଶ୍ୟକତା ଥିଲା, ଯାହା ସେ ଦେଇନାହାନ୍ତି। ଓକେ, କିନ୍ତୁ ଗୋଟିଏ ସିଧା ପ୍ରଶ୍ନ ଆଉ ତାର ଉତ୍ତର ବି ମୁଁ ଆପଣଙ୍କ ଠାରୁ ସିଧା ସିଧା ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣଙ୍କୁ ପୌରାଧ୍ୟକ୍ଷା ଜଣଙ୍କ ବା ପୌରାଧ୍ୟକ୍ଷା ଆପଣଙ୍କୁ ଦୁର୍ବ୍ୟବହାର କରିଥିଲେ, ଫାଇଲ ଫୋପାଡ଼ିଥିଲେ ଆପଣଙ୍କ ଉପରକୁ, ଆପଣ ସେ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ଆଉ ଆପଣ ଥାନାର ଦ୍ୱାରସ୍ଥ ହୋଇଥିଲେ, ନ୍ୟାୟ ଦାବି କରିଥିଲେ, ହଁ କି ନାଇଁରେ ଆପଣଙ୍କ ଠାରୁ ଉତ୍ତର ମୁଁ ଜାଣିବା ପାଇଁ ଚାହିଁବି।
ୟେସ୍ ମ୍ୟାଡାମ, ହଁ ମ୍ୟାଡାମ।
ଆପଣ କେମିତି ପୁଣି ଆଉ ଜଣଙ୍କ ସହିତ ଦୁର୍ବ୍ୟବହାର କରିପାରୁଛନ୍ତି, ଯଦି ଆପଣଙ୍କ ସହିତ ସମାନ ପ୍ରକାରର ବ୍ୟବହାର କରାଯାଉଛି, ଆପଣ ଥାନାର ଦ୍ୱାରସ୍ଥ ହେଉଛନ୍ତି? ହୁଏତ ସେମାନେ ପ୍ରାୟୋଜିତ ଆକାରରେ ଏଭଳି ଷ୍ଟ୍ରାଇକ୍ କରିପାରିଥାନ୍ତେ, ହୁଏତ ସେମାନେ ବିଲ୍ ଦେଇପାରିନଥାନ୍ତେ, କିନ୍ତୁ କେମିତି ଆପଣ ଦୁର୍ବ୍ୟବହାର କରୁଛନ୍ତି? ଆପଣ ଜଣେ ସରକାରୀ ଅଧିକାରୀ, ଆପଣ ଗୋଟିଏ ପ୍ରଶାସନିକ ସେବାରେ ଅଛନ୍ତି, ଆପଣ କେମିତି ଲୋକମାନଙ୍କୁ ଏଭଳି ବ୍ୟବହାର କରିପାରୁଛନ୍ତି? ତାର ଭିଡିଓ ଭାଇରାଲ ହେଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ ମ୍ୟାଡାମ, ସେଦିନ ମୁଁ ଘରେ ବି ଥିଲି। ଏଇଟା ଗୋଟେ ପ୍ରାଇଭେଟ କମ୍ପ୍ଲେକ୍ସ ଭିତରେ ଘର। ଏଠି ଦୁଇ ତିନିଟା ବି ଫ୍ୟାମିଲି ରାଇଟ୍ ରହୁଛନ୍ତି। ସେ ବିନା ଅନୁମତିରେ ମଧ୍ୟ ଘର ପାଖକୁ ଆସିଥିଲେ। ଆଇସି ମଧ୍ୟ ଉପସ୍ଥିତ ଥିଲେ। ସେତେବେଳେ ମଧ୍ୟ ମତେ ଜାଣି ଶୁଣି ମତେ ଉତ୍ତପ୍ତ କରିଛନ୍ତି। ଆପଣ ସେଇ ଜାଗାକୁ ଆସନ୍ତୁ କହିଛନ୍ତି। ମୁଁ କହିଲି ସେମାନଙ୍କୁ, ଆପଣ ତ ଜାଣି ଶୁଣି ଏଇଟା ପ୍ରାୟୋଜିତ କରୁଛନ୍ତି, ଆପଣ ଯଦି
ଆପଣ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଶ୍ରୀଯୁକ୍ତ ରାଉତ, ଆପଣ ବାରମ୍ବାର ଅଭିଯୋଗ ଆଣୁଛନ୍ତି ଯେ ଇଏ ଗୋଟିଏ ପ୍ରାୟୋଜିତ ଷ୍ଟ୍ରାଇକ୍ ଥିଲା।
କଣ୍ଟ୍ରାକ୍ଟିଂ କଣ?
ଆମ ସହିତ ସଫେଇ ପରିଚାଳକ ସୈଫୁଦ୍ଦିନ ଖାନ ମଧ୍ୟ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା ଆମେ ତାଙ୍କ ସହିତ ମଧ୍ୟ କରିବା। ଅନୁରୋଧ ରହିବ, ଆପଣ ମଧ୍ୟ ଲାଇନରେ ରୁହନ୍ତୁ। ସୈଫୁଦ୍ଦିନ, ଆପଣ କଣ କହିବେ? ଆପଣମାନେ ପ୍ରାୟୋଜିତ ଷ୍ଟ୍ରାଇକ୍ କରୁଥିଲେ ସେଦିନ, ବିନା କୌଣସି ନୋଟିସରେ ଆପଣମାନେ ଗେଟ୍ରେ ତାଲା ପକାଇଥିଲେ?
ଆଜ୍ଞା, ପ୍ରଥମତଃ ଆପଣଙ୍କୁ କହିବି, ଯୋଉ ଷ୍ଟ୍ରାଇକ୍ ଟି କରିଥିଲେ ସେଇଟା ତ ଆମକୁ ଲେବର ମାନେ ବି ଜଣେଇ ନାହାନ୍ତି। କିନ୍ତୁ ପ୍ରଥମ ମୂଳ କଥା ହେଲା, ଦରମା ପାଇବାରେ ବିଳମ୍ବ ହେବା ହେତୁ ଏଇଟା ହେଇଛି। ଆଉ ଦରମା ବିଳମ୍ବ ଏଇଠି ହେଇଛି, ଆମକୁ ସେଇ ଅଫିସ ଦଉଥିଲା ଆଟେଣ୍ଡାନ୍ସଟା, ଆଉ ଅକ୍ଟୋବର ମାସରେ ଆଟେଣ୍ଡାନ୍ସ ଆମେ ପାଇନୁ, କାହାକୁ କେତେ ପଇସା ଦବୁ? କାରଣ ବିଗତ ଦିନରେ ଆମେ ଯଦି କାହାକୁ ପେମେଣ୍ଟ ଦେଇଥିବୁ, ପୂର୍ବ ମାସରେ ହେଇଛି ଦେଇଥିବୁ, 20 ଦିନ ଆମକୁ କଟା ହେଇଛି, ବିଲ୍ ଆମର କାଟି ଦିଆଯାଇଛି। ତେଣୁ ଏଇଭଳିଆ ବହୁତ ଘଟଣା ଘଟିଛି ପୂର୍ବରୁ। ତେଣୁ ଆମେ ଆଗ ପୁରା ସଠିକ ଆଟେଣ୍ଡାନ୍ସଟା ପାଇଲା ପରେ ଦେବା ପାଇଁ ମାନେ ଅପେକ୍ଷା କରିଥିଲୁ। ଆଉ କିନ୍ତୁ ତାପରେ ଆମର ସେପ୍ଟେମ୍ବର ମାସ ବିଲ୍ ଆମେ ଅଲରେଡି ଆଡଭାନ୍ସ ବି ପେମେଣ୍ଟ କରିଦେଇଛୁ। ଆମକୁ ଯୋଉଟା କି ଏପର୍ଯ୍ୟନ୍ତ ବିଲ୍ ବି ମିଳିନଛି ନାହିଁ। ସେଇଦିନ ଷ୍ଟ୍ରାଇକ୍ କରିବା ପର୍ଯ୍ୟନ୍ତ ବି ମିଳିନଥିଲା। କିନ୍ତୁ ଷ୍ଟ୍ରାଇକରେ ଆମର କୌଣସି ହାତ ନାହିଁ କି ଆମକୁ ସେ
ସୈଫୁଦ୍ଦିନ ଖାନ, ଗୋଟେ ସେକେଣ୍ଡ। ଆପଣ କହୁଛନ୍ତି ଯେ ଆବଶ୍ୟକ ତଥ୍ୟ ବା ଆଟେଣ୍ଡାନ୍ସ ମିଳିବା ପରେ ଆପଣମାନେ ହିସାବ କରନ୍ତି, ସେଇ ହିସାବରେ ଟଙ୍କା ପଇଠ ହୁଏ। କିନ୍ତୁ ଶ୍ରୀଯୁକ୍ତ ରାଉତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଆପଣଙ୍କ କଥା ଶୁଣିପାରୁଛନ୍ତି। ତାଙ୍କର ସିଧାସଳଖ ଅଭିଯୋଗ ଯେ 15 ତାରିଖ ସୁଦ୍ଧା ଆପଣମାନେ ଦାଖଲ କରିନଥିଲେ, କୌଣସି ବିଲ୍ ପେମେଣ୍ଟ ପାଇଁ କୌଣସି ତଥ୍ୟ ଦେଇନଥିଲେ, ଯେଉଁଥିପାଇଁ ଟଙ୍କା ପଇଠ ହୋଇପାରିନଥିଲା ଆଉ ଆପଣମାନେ ପ୍ରାୟୋଜିତ ଭାବରେ ଏଭଳି ଗୋଟିଏ ଷ୍ଟ୍ରାଇକ୍ କରିଥିଲେ, ଯେଉଁଠି ତାଙ୍କୁ ଦୁର୍ବ୍ୟବହାର କରିବାର କୌଣସି ଗୋଟେ ଆଶଙ୍କା ଥିଲା।
ମ୍ୟାଡାମ, ସେ ତ ପ୍ରାୟୋଜିତ ପ୍ରୋଗ୍ରାମ ତ କେବେ ବି ନୁହେଁ। ଯଦି ଆମେ ଜାଣିନୁ, କିନ୍ତୁ ଆଗ ପ୍ରଥମ କଥା ହେଲା, ରାତି ପାଇଲେ ଥିଲା ଆପଣଙ୍କର ପ୍ରଥମାଷ୍ଟମୀ, ଆଉ କଣ ଓଡିଆଙ୍କର ଗଣପର୍ବ ସେଟା କୁହାଗଲା। କିନ୍ତୁ ସମସ୍ତେ ବଡ ବଡିଆ ହଉ ଯିଏ ହଉ, ସମସ୍ତଙ୍କ ପାଖ ଘରେ ପୂଜା ମାନେ ପାଠ ପିଠାପଣା ସବୁ ହଉଛି। ଗରିବ ଲୋକ ଯିଏ ଖଟୁଛି, ସେଇ ପଇସା ନେଇ ତା ଘର ଚଳୁଛି। ସେମାନେ ପାଇନଥିଲେ। ତେଣୁ ସେମାନେ ଆମକୁ ନ ଜଣେଇକି, ସେମାନେ ଗରିବ ମୂର୍ଖ ଲୋକ, ସେ କଣ ଜାଣିଛନ୍ତି? ଆମକୁ 10 ତାରିଖରେ ମିଳିବା କଥା, ମିଳିନି, ରାତି ପାଇଲେ। ତେଣୁ ସେ ଆମକୁ ନ ଜଣେଇକି ବସିଲେ। ତାଙ୍କୁ ଯେତେ ବୁଝେଇଲେ ବି ସେ ମନକୁ ବସିଲେ।
ଶ୍ରୀଯୁକ୍ତ ରାଉତ, ଆପଣ ୟାକୁ ନେଇ କୌଣସି ସ୍ପଷ୍ଟୀକରଣ ରଖିବେ କି?
ମ୍ୟାଡାମ, ଯେତେବେଳେ ଆମର ଏଜେନ୍ସି ନଉଛି, ସେତେବେଳେ ଟେଣ୍ଡର ଏଗ୍ରିମେଣ୍ଟ ରହୁଛି। ଯଦି କୌଣସି କାରଣ ପାଇଁ ସରକାରଙ୍କର ଯଦି ଏଲଟମେଣ୍ଟରେ ଡେରି ହୁଏ, କିନ୍ତୁ ଫଣ୍ଡ ଯଦି ଅସୁବିଧା ହୁଏ, ସେ କ୍ଷେତ୍ରରେ ଏଜେନ୍ସି ମଧ୍ୟ ନିଜ ତରଫରୁ ଦରମା ଦେବାର ବ୍ୟବସ୍ଥା କରାଯାଇଛି। ତାଙ୍କୁ ନିର୍ଦ୍ଦେଶ ବି ରହିଛି ଯେ ଅଫିସରୁ ଦରମା ପାଇଲେ ହିଁ ଦବ ସେ କଥା ନୁହଁ। ତା ଯେହେତୁ ଏଜେନ୍ସିକୁ ପୂର୍ବରୁ କଣ୍ଟ୍ରାକ୍ଟ ବି ରହିଛି, ସେ ନିଜେ ମଧ୍ୟ ଆମର ଅଫିସରୁ ଯଦି ଡେରି ହୁଏ 2-3 ମାସ ପର୍ଯ୍ୟନ୍ତ, ସେ ମଧ୍ୟ ନିଜେ ନିଜ ହାତରୁ ଦରମା ଦେବା ପାଇଁ ସକ୍ଷମ ହବ। ସେଥିରେ ବି ଯେତେବେଳେ ଏଗ୍ରିମେଣ୍ଟ ହେଇଛି, ସେ କଥା ତଥ୍ୟ ସେଥିରେ ରହିଛି। ତେଣୁ ଅଫିସ ତରଫରୁ ଯଦି ସପ୍ତାହେ କି 15 ଦିନ ଡେରି ହେଲା, ଏ କ୍ଷେତ୍ରରେ ଏଜେନ୍ସିର ଦାୟିତ୍ୱ, ଆଉଟସୋର୍ସିଂ ଏଜେନ୍ସି ଯେହେତୁ ଏଜେନ୍ସି ତାଙ୍କୁ ତା ଦ୍ୱାରା ହିଁ ଲେବର ନିଜେ ସୁଇପର ଏନଗେଜ କରୁଛି, ତେଣୁ ଲେବର ମାନଙ୍କୁ ନିଜ କଣ୍ଟ୍ରୋଲ ଭିତରେ ରଖିବା ଏବଂ କାମ ଆଦାୟ କରିବା, ସୁପରଭିଜନ କରିବା, ଠିକ ସମୟରେ ପେମେଣ୍ଟ ଦେବା, ଇପିଏଫ ଡିପୋଜିଟ କରିବା, ଇଏସଆଇ ଡିପୋଜିଟ କରିବା, ଏଇଟା ସମ୍ପୂର୍ଣ୍ଣ ଭାବେ ଆଉଟସୋର୍ସିଂ ର ଦାୟିତ୍ୱ।
ସୈଫୁଦ୍ଦିନ ବାବୁ, ଆପଣ କିଛି କହିବେ କି ଯେ କୁହାଯାଉଛି ଯେ ସମ୍ପୃକ୍ତ ସଂସ୍ଥାର ଇଏ ହେଉଛି ଦାୟିତ୍ୱ?
ବର୍ତ୍ତମାନ ଇଓ ସାର୍ ଯୋଉ କହିଲେ ଯେ ଏଗ୍ରିମେଣ୍ଟରେ ଅଛି ଆଉ ଦରମା ନ ହେଇପାରିଲେ ବି ସେ ହାତରୁ 3 ମାସ କି 2 ମାସ ଦେଇପାରିବେ, ଦେବେ ବୋଲି ଯୋଉ କହୁଛନ୍ତି ମ୍ୟାଡାମ, ସେମିତି କିଛି ନାହିଁ। ସେ କହୁଛନ୍ତି ଦେଖିପାରିବେ ନାହିଁ ସେମିତି। ମାସେ ଆଟଲିଷ୍ଟ 1 ମନ୍ଥ ଅର୍ ଅନଆଭେଲେବଲ, ମାନେ ଆଭେଲେବଲ ଫଣ୍ଡ। ଆପଣଙ୍କ ଅଫିସରେ ଫଣ୍ଡ ଅଛି କି ନ ଅଛି ଆମେ ଜାଣିଲୁ କେମିତି? ତାହେଲେ ଆମକୁ ଆଗ ଲେଖିକି ଦେଲେନି ଯେ ଏ ମାସରେ ବିଲ୍ ହେଇପାରିବନି, ଫଣ୍ଡ ନାହିଁ, ଡେରି ହବ, ତେଣୁ ଆପଣ ଦେଇଦିଅନ୍ତୁ। ସେ ଏଇଟା କରିଥିଲେ କି? ପଚାରିଲେ ଖାଲି ମୁଁ ଦେଖୁଛି ଫାଇଲଟା କୋଉଠି ଅଛି, ମୁଁ ପେମେଣ୍ଟ କଥା ଦେଖୁଛି, ଆପଣ ଆସନ୍ତୁ ଅଫିସକି, ଆସିଲେ କଥା ହେବା। ୟା ପୂର୍ବରୁ ଆଉ ଗୋଟେ କଥା ଖାଲି କହିଦେବାକୁ ଚାହୁଁଛି। ମୁଁ ସାର୍ଙ୍କ ଘରକୁ ଯାଇଥିଲି ପୂର୍ବରୁ ଆଉ ଥରେ ଏମିତି କଥାକୁ ନେଇକି, ମତେ ସେ କହିଥିଲେ ଯେ ମୋ ଘରକୁ ତମେ ଆସିବନି, ଯାହା କଥା ହବା ଅଫିସରେ। ମତେ ଘରୁ ଆଉଟ୍ କରିଦେଇଥିଲେ 2 ମାସ ତଳେ। ମୁଁ ବି ଦେଖିଲି ଠିକ ଅଛି, ଏଇଟା ମୋର ଭୁଲ ସାର୍ କହିଲି, ସାର୍ ମୁଁ ଆପଣଙ୍କ ଘରକୁ ଆସିଛି, ଏଇଟା ମୋର ଭୁଲ, ଅଫିସରେ କଥା ହବା। ଏଇଟା 2 ମାସ ତଳର କଥା ସାର୍, ବୁଝିଲେ ମ୍ୟାଡାମ, 2 ମାସ ତଳର କଥା। ତାପରେ ଏଇ ଯୋଉ ଘଟଣା ଘଟିଲା, ଖାଲି ଘଟିଲା କେବଳ ରାତି ପାଇଲେ ଅଷ୍ଟମୀ, ସେମାନେ ଗରିବ ମୂର୍ଖ, ସେ କଣ ଜାଣିଛନ୍ତି ଫାଇଲ କୋଉଠି ଅଛି, ପିଡି ଦସ୍ତଖତ ମାରିଛନ୍ତି ନାହିଁ କି କଣ ଜାଣି। ଯଦି ଏତେ ବଡ ଫାଇଲଟା ହେଇନଥିଲା, ଫଣ୍ଡ ନଥିଲା ମ୍ୟାଡାମ, ତାହେଲେ ସେଇ 15 ତାରିଖ ଦିନ 3:30ରେ କେମିତି ପେମେଣ୍ଟ ସାଙ୍ଗେ ସାଙ୍ଗେ ହେଇଗଲା? ଆମର ଷ୍ଟ୍ରାଇକ୍ ପିଲା କରିଛନ୍ତି କି ସେ ନ ଜଣେଇକି କରିଛନ୍ତି, ସକାଳେ 8ଟା କି 9ଟାରେ କଲେ, ଅଫିସ ଘରକୁ ଗଲେ, ଯୋଉଟା କି ଇଲିଗାଲ। କିନ୍ତୁ ହେଲେ ବି ସାଙ୍ଗେ ସାଙ୍ଗେ ସେଇ ଗୋଟେ ଦିନ 3ଟା ଭିତରେ କେମିତି ପଇସା ଆସିକି ପହଞ୍ଚିଗଲା? ତାହେଲେ ଏଇଟା ଆମେ କରିଥିଲୁ କି କିଏ କରିଥିଲା, ଆପଣ ଏଥିରୁ ଜାଣିପାରୁଥିବେ।
ଶ୍ରୀଯୁକ୍ତ ରାଉତ, ଇଏ ଗୋଟିଏ ବଡ଼ ତଥ୍ୟ ଯାହା ସୈଫୁଦ୍ଦିନ ଖାନ ଦେଉଛନ୍ତି ଯେ ଯୋଉଦିନ ଷ୍ଟ୍ରାଇକ୍ ହେଇଥିଲା ସେଇଦିନ ଟଙ୍କା ପୈଠ ହୋଇଛି। ଯଦି ଆପଣ କହୁଛନ୍ତି ଯେ ପ୍ରାୟୋଜିତ ଥିଲା, ଜାଣି ଶୁଣି ଏଭଳି ଷ୍ଟ୍ରାଇକ୍ କରାଯାଉଥିଲା, ତାହେଲେ ଟଙ୍କା ପୈଠ କେମିତି ହେଇଗଲା 3ଟା ଭିତରେ?
ମ୍ୟାଡାମ, ଯେତେବେଳେ ପେମେଣ୍ଟର ପ୍ରକ୍ରିୟା ରହିଛି ମ୍ୟାଡାମ, ଆମର ପ୍ରକ୍ରିୟା ରହିଛି, ଆକାଉଣ୍ଟାଣ୍ଟ ପାଖରୁ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ଆସିବ, ଏକ୍ଜିକ୍ୟୁଟିଭ ଅଫିସର ପାଖରୁ ଚେୟାରପର୍ସନ ପାଖକୁ ଯିବ, ଚେୟାରପର୍ସନ ପାଖକୁ ଚେକଟା କାଉଣ୍ଟର ସିଗ୍ନେଚର ପାଇଁ ପିଡି ପାଖକୁ ଯିବ। ଏଇଟା ଏଇ କାର୍ଯ୍ୟ ଶୁକ୍ରବାର ଦିନ ସରିଯାଇଥିଲା, ଶନିବାର ରବିବାର ଛୁଟି ଥିଲା। ସୋମବାର ଦିନ ମଧ୍ୟ ଆକାଉଣ୍ଟାଣ୍ଟ ନେଇକି ଯାଇଥିଲେ ଯେ ଯାଜପୁର ହେଡ କଲେକ୍ଟର ପାଖକୁ। ଯେହେତୁ ସେଦିନ ସୋମବାର ଥିଲା, ଗ୍ରିଭେନ୍ସ ଥିଲା, ସେଦିନ ଗ୍ରିଭେନ୍ସ ଥିବା ଯୋଗୁଁ ପିଡି ଅନୁପସ୍ଥିତ ଥିଲେ। ତେଣୁ ମଙ୍ଗଳବାର ଦିନ ଯେତେବେଳେ ପିଡି ଆସିଲେ, ତାଙ୍କର କାଉଣ୍ଟର ସିଗ୍ନେଚର କରି ଆସିଲା ପରେ ଆମେ ତାକୁ ଟ୍ରେଜେରୀ ପଠେଇଲୁ ଏବଂ ସେଦିନ ହିଁ ପେମେଣ୍ଟ ଥିଲା।
ମତେ ଟିକେ ତାରିଖ ଗୁଡ଼ିକ ସ୍ପଷ୍ଟ ଭାବରେ କହିପାରିବେ କି ଶ୍ରୀଯୁକ୍ତ ରାଉତ, କେତେ ତାରିଖରେ ଷ୍ଟ୍ରାଇକ୍ ହେଇଥିଲା?
15 ତାରିଖରେ ମ୍ୟାଡାମ, 15 ନଭେମ୍ବର।
ଓକେ, 15 ନଭେମ୍ବରରେ ଟଙ୍କା ପୈଠ ହୋଇଥିଲା।
ମ୍ୟାଡାମ?
15 ନଭେମ୍ବର ଯୋଉ 3ଟା ଭିତରେ ଟଙ୍କା ପୈଠ ହୋଇଥିବା କଥା କହୁଛନ୍ତି ସୈଫୁଦ୍ଦିନ ଖାନ, ସେଇ 15 ତାରିଖରେ ହିଁ ଟଙ୍କା ପୈଠ କରାଯାଇଥିଲା?
ହଁ ମ୍ୟାଡାମ, ଯେତେବେଳେ ଆମର ପ୍ରୋସିଜର ରହିଛି, ମୋ ଆକାଉଣ୍ଟାଣ୍ଟ ମତେ ବିଲ୍ ଦେଲେ, ମୋ ପାଖରୁ ଚେୟାରପର୍ସନ ପାଖକୁ
ଆପଣଙ୍କ ପ୍ରୋସେସ ରହିଛି। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ 15 ତାରିଖ ଭିତରେ ବିଲ୍ ଦେଇନଥିଲେ, କାଗଜପତ୍ର ଦେଇନଥିଲେ, ସେଥିପାଇଁ ଟଙ୍କା ପୈଠ ହୋଇପାରୁନଥିଲା ଏବଂ ଯେଉଁ ପ୍ରୋସେସ କଥା ଆପଣ କହୁଛନ୍ତି ସେ ପ୍ରୋସେସ ପାଇଁ ହୁଏତ ସମୟ ଲାଗିପାରିବ। କେମିତି ଆପଣ ଏତେ କମ ସମୟ ଭିତରେ ତାକୁ ପ୍ରୋସେସ କରି ବିଭିନ୍ନ ବିଭାଗରୁ ଆଣି ଟଙ୍କା ପୈଠ କରିଦେଲେ?
ନାଇଁ ମ୍ୟାଡାମ, ଏଇଟା ହଉଛି ଅକ୍ଟୋବର ମାସ ଦରମା ନୁହଁ, ଏଇଟା ସେପ୍ଟେମ୍ବର ମାସ ଦରମା ମ୍ୟାଡାମ। ସେପ୍ଟେମ୍ବର ମାସ ଦରମା, ପ୍ରତି ମାସର ଦରମା ସବମିଶନ କଲା ବେଳେ ସେ ଡେରିରେ ଦିଅନ୍ତି। କେବେ ହେଲେ ବିଗତ ମାସର ଦରମା ତାର ନେକ୍ସଟ ଫାର୍ଷ୍ଟ ୱିକରେ ଦିଅନ୍ତି ନାହିଁ। ମୁଁ ଯୋଉ ପେମେଣ୍ଟ କଥା କହୁଛି, ଏଇଟା ସେପ୍ଟେମ୍ବର ମାସର ଦରମା ମ୍ୟାଡାମ। ସେପ୍ଟେମ୍ବର ମାସ ଦରମା 12 ତାରିଖ ସୁଦ୍ଧା ଆମ ପାଖରୁ ପିଡିଙ୍କ ପାଖକୁ ଆମେ ସବମିଶନ କରିଥିଲୁ ପେମେଣ୍ଟ ପାଇଁ। ଶନିବାର ରବିବାର ମ୍ୟାକ୍ସିମମ୍ ଛୁଟି ଥିଲା, ତାପରେ ସୋମବାର ଦିନ ଗ୍ରିଭିଏନ୍ସ ଥିଲା। ଯେହେତୁ ପିଡି ଅନୁପସ୍ଥିତ ଥିଲେ, ଆମ ଆକାଉଣ୍ଟାଣ୍ଟ ମଧ୍ୟ ସୋମବାର ଯାଇଥିଲେ ପିଡିଙ୍କ ପାଖକୁ ଯାଜପୁର ଫାଇଲ ନେଇକି, ସୋମବାର ଦିନ ଅନୁପସ୍ଥିତ ହେଇପାରିନଥିଲା। ମଙ୍ଗଳବାର ଦିନ ସେ ଫାଇଲ ସେଠୁ କରିକି ଆଣିଲା ପରେ ମଙ୍ଗଳବାର ଦିନ 15 ତାରିଖ ଦିନ ପେମେଣ୍ଟ ହେଲା ମ୍ୟାଡାମ। ଏଇ ପେମେଣ୍ଟ ସହିତ ଷ୍ଟ୍ରାଇକ୍ ସହିତ କୌଣସି ଲିଙ୍କ ନାହିଁ ମ୍ୟାଡାମ। ଆମେ ମୋ ଯଦି
ସୈଫୁଦ୍ଦିନ ଖାନ, ଯୋଉ ତଥ୍ୟ ଶ୍ରୀଯୁକ୍ତ ରାଉତ ଦେଉଛନ୍ତି ସେ ତଥ୍ୟର କଣ ସତ୍ୟତା ରହିଛି? ଆପଣ ମଧ୍ୟ ଏହାକୁ ସ୍ୱୀକାର କରୁଛନ୍ତି କି ଯେ ଅକ୍ଟୋବର ନୁହଁ, ଇଏ ସେପ୍ଟେମ୍ବର ମାସର ଦରମା ସେଦିନ ପୈଠ କରାଯାଇଥିଲା ବୋଲି?
ଆମେ ସେପ୍ଟେମ୍ବର ମାସର ଦରମା ଅଲରେଡି ସେମାନଙ୍କୁ ଅକ୍ଟୋବର 12 ତାରିଖ ସୁଦ୍ଧା ଦେଇଦେଇଛୁ, ଯୋଉଟା କି ଆମେ ପାଇନୁ ଅଫିସରୁ, କିନ୍ତୁ ତାଙ୍କୁ ଅଲରେଡି ଆମେ ପେମେଣ୍ଟ କରିଦେଇଥିଲୁ ମ୍ୟାଡାମ 15 ଲକ୍ଷ ଟଙ୍କା। ଯଦି ସାର୍ ବି କହୁଛନ୍ତି ତାଙ୍କ ଏଗ୍ରିମେଣ୍ଟ ଅଛି, ହାତରୁ ଦେବା, ଆମେ ହାତରୁ ତ ଦେଇଛୁ, ଆମେ କଣ ଦେଇନୁ ମନା କରୁଛୁ? ଏଇ ଯୋଉ ଷ୍ଟ୍ରାଇକ୍ କରିଥିଲେ ଅକ୍ଟୋବର ମାସର ଦରମା ପାଇଁ, ଅକ୍ଟୋବର ମାସର ଦରମା 10 ତାରିଖ ଭିତରେ ପାଇବା କଥା କି 15 ଭିତରେ ପାଇବା କଥା, ଯୋଉଟା କି ଆମେ ବିଲ୍ ଦେଲେ ଅଫିସ ବିଲ୍ ଦିଏ, କିନ୍ତୁ ଆମେ ବିଲ୍ଟା ଦେବୁ କେମିତି? ଆମକୁ ତ ଆଟେଣ୍ଡାନ୍ସ ମିଳିନି, ଆଜି ଯାଏଁ ବି ମିଳିନାହିଁ ଆମକୁ, ଏପର୍ଯ୍ୟନ୍ତ ବି ଆଟେଣ୍ଡାନ୍ସ ମିଳିନାହିଁ ମ୍ୟାଡାମ। କେତେ ପଇସା ଦବୁ, କୋଉ ମାନେ ଲେବରକୁ କେତେ ଦିନର କେତେ ଟଙ୍କା ଦବୁ, ସେଇଟା ତ ଆମେ ଏପର୍ଯ୍ୟନ୍ତ ଆମ ପାଖରେ ସେ ତଥ୍ୟ ନାହିଁ। ଆମ ପାଖରେ ଅଛି, ଆମର ଯୋଉ ସୁପରଭାଇଜର ଅଛନ୍ତି ତାଙ୍କ ତଥ୍ୟ ଅଛି, କିନ୍ତୁ ତାଙ୍କ ତଥ୍ୟକୁ ଇଓ ସାର୍ ମାନୁନାହାନ୍ତି। ବେଳେ ପୁରା ବିଗତ ଦିନରେ ବହୁତ ବିଲରେ କଟା ହେଇଛି ସାର୍, 4 ମାସ ହେଲା ଏଭଳି ହେଇ ଆସୁଛି।
କିଛି ଅସୁବିଧା, ଆମେ ତେଣୁ ଅପେକ୍ଷା କରୁଛୁ, ଅଫିସ ଆମକୁ ଦବ ଆଟେଣ୍ଡାନ୍ସ, ଆମେ ବିଲ୍ ଦବୁ। ତାପରେ ଦରମା କଥା, ସେ ତେଣୁ ଷ୍ଟ୍ରାଇକ୍ ଆମକୁ ନ ଜଣିକି କଲେ ମ୍ୟାଡାମ, ଆମେ ତାକୁ ସ୍ୱୀକାର କରୁଛୁ, ସେଟା ଭୁଲ, କିନ୍ତୁ ସେ ଆମେ କରିନାହୁଁ। ମୁଁ ଆଜି ବି କହିବି, ସେଠି
ଆପଣ ଦୁଇ ଜଣଙ୍କ ସହିତ ଯୋଉ ଆଲୋଚନା ଆମେ କଲୁ, ଶ୍ରୀଯୁକ୍ତ ଅଶୋକ ରାଉତ ଏବଂ ଶ୍ରୀଯୁକ୍ତ ସୈଫୁଦ୍ଦିନ ଖାନ, କଥା ହଉଛି ଯେ ବିଳମ୍ବ କେଉଁଠି ହେଉଛି ଏବଂ ଯେଉଁ କମ୍ୟୁନିକେସନ ଗ୍ୟାପ୍ ଗୋଟିଏ ଶବ୍ଦ ଆମେ ଅନେକ ସମୟରେ ବ୍ୟବହାର କରିଥାଉ, ଯୋଉଠି କଥାବାର୍ତ୍ତାରେ ଏପଟ ସେପଟ ହୁଏ, ହୁଏତ ସେଭଳି କୌଣସି ସ୍ଥିତି ରହୁଛି। କାରଣ ଆପଣ କହୁଛନ୍ତି ସେପ୍ଟେମ୍ବର ମାସର ଦରମା ପୈଠ ହୋଇଛି, ସେମାନେ ନିଜ ଏଜେନ୍ସି ବା ସଂସ୍ଥା ତରଫରୁ ଅକ୍ଟୋବର ମାସର ଦରମା ପୈଠ କରିସାରିଛନ୍ତି। ତ ୟା ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି।
ନାଇଁ, ଅକ୍ଟୋବର ମାସର ଦରମା କିଏ କରିଛି?
କିନ୍ତୁ କଥା ହଉଛି ଯେ କୌଣସି ବି ପରିସ୍ଥିତିରେ କାହାକୁ ଦୁର୍ବ୍ୟବହାର କରାଯିବାର ଯଥାର୍ଥତା କେତେ ରହିଛି, ୟାକୁ ହୁଏତ ସହଜରେ ଗ୍ରହଣ କରାଯାଇ ନପାରେ।
ନାଇଁ, ଅକ୍ଟୋବର ଦରମା ହେଇନି। ସେ ଦୁର୍ବ୍ୟବହାର ହେଇଛି, ସେଟା ତ ଜାଣିଥିବେ।
ଧନ୍ୟବାଦ। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ସମୟ ପାଇଁ ବା ଆମ ସହିତ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।